ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ କି ଶରୀରରେ ଦୁଇ ପ୍ରକାର କୋଲେଷ୍ଟ୍ରଲ୍ ଅଛି। ଗୋଟେ ହେଉଛି ଗୁଡ୍ କୋଲେଷ୍ଟ୍ରଲ୍ କିମ୍ବା ଭଲ କୋଲେଷ୍ଟ୍ରଲ୍, ଗୋଟେ ହେଉଛି ଖରାପ କୋଲେଷ୍ଟ୍ରଲ୍। ଶରୀରରେ ଯେଉଁ ଫ୍ୟାଟ୍ସ ଗୁଡ଼ା ଥାଏ କି ସେଇ ଫ୍ୟାଟ୍ସ ଗୁଡ଼ା କେବେ ଭଲ ହେଇଥାଏ ତ କେବେ ଖରାପ। ଆମେ କାହାକୁ ଗୁଡ୍ ଫ୍ୟାଟ୍ସ କହିଥାଉ? ଗୁଡ୍ ଫ୍ୟାଟ୍ସ ହେଉଛି ଯେପରି ଆମେ ଯେଉଁ ବାଦାମ ଖାଉଛେ କିମ୍ବା ଚିନା ବାଦାମ ଖାଉଛେ, ନହେଲେ ଆମେ ଯେଉଁ କାଜୁ ଖାଉଛେ, ଏଇସବୁ ଜିନିଷରେ ଯେଉଁ ତେଲଟା ଅଛି, ଅଏଲ୍ଟା ଅଛି, ସେଇଗୁଡ଼ାକୁ ଫ୍ୟାଟ୍ସ ହେଇଥାଏ। ସେଇ ଫ୍ୟାଟ୍ସ ଗୁଡ଼ା ଖାଇବା ଦ୍ୱାରା ଆମ ଶରୀରରେ ଆମ ସ୍ୱାସ୍ଥ୍ୟ ଠିକ୍ ରହିଥାଏ, ଆମର ବିଭିନ୍ନ ପ୍ରକାର ରୋଗ ଭଲ ହେଇଥାଏ। କିନ୍ତୁ ତା ସହିତ ଆମ ଶରୀରରେ ଖରାପ କୋଲେଷ୍ଟ୍ରଲ୍ ମଧ୍ୟ ରହିଛି। ଖରାପ କୋଲେଷ୍ଟ୍ରଲ୍ ଶରୀରରେ କେମିତି ବଢ଼ିଥାଏ? ପ୍ରଥମରେ ହେଉଛି ଯଦି ଆପଣ ଅଧିକା ତେଲିଆ ଜିନିଷ ଖାଉଛନ୍ତି, ଆପଣ ଯଦି ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍, ମଇଦାଯୁକ୍ତ ଖାଦ୍ୟ, ଚିନିରୁ ବନା ହେଇଥିବା ଜିନିଷ ଯେମିତି ମିଠା, ଆଇସ୍କ୍ରିମ୍, ନହେଲେ ଆପଣ ଯଦି ପେଷ୍ଟ୍ରି, କେକ୍ ଏଇଗୁଡ଼ା ଅଧିକା ମାତ୍ରାରେ ଖାଇବେ, ସେଇ ସବୁ ଜିନିଷ ଖାଇବା ଦ୍ୱାରା ଶରୀରରେ ଖରାପ କୋଲେଷ୍ଟ୍ରଲ୍ ମାତ୍ରା ବଢ଼ିଯାଇଥାଏ, ଯେଉଁ ପାଇଁକି ଆମର ଯେଉଁ ଭେନ୍ ଅଛି କିମ୍ବା ଆମର ଯେଉଁ ଶିର ଅଛି, ସେଇ ଶିର ଭିତରେ ଯେଉଁ ରକ୍ତ ଯାଉଛି, ସେଇ ଶିର ଗୁଡ଼ା ଏହି କୋଲେଷ୍ଟ୍ରଲ୍ ପାଇଁକି ଧୀରେ ଧୀରେ ବନ୍ଦ ହେବାକୁ ଲାଗିଥାଏ। ତ ଶିର ଗୁଡ଼ା ଯେତେବେଳେ ବ୍ଲକ୍ ହେଇଯାଏ, ଆମର ହାଇ ବ୍ଲଡ଼ ପ୍ରେସର କିମ୍ବା ଲୋ ବ୍ଲଡ଼ ପ୍ରେସର, ହାର୍ଟ ଜନିତ ସମସ୍ୟା ଯେପରି ଆମର ହାର୍ଟ ଆଟାକ୍, ଛାତିରେ ଯନ୍ତ୍ରଣା, ହାର୍ଟ ଷ୍ଟ୍ରୋକ୍, ଏହି ପ୍ରକାର ସମସ୍ୟା ଦେଖାଯାଇଥାଏ। ଯେହେତୁ ଆମର ଯେତେବେଳେ ଶିରରେ ଏହିସବୁ ମଇଳା, ଏଇ ଯେଉଁ କୋଲେଷ୍ଟ୍ରଲ୍ ଗୁଡ଼ା ଜମା ହେଇଯିବ, ଆମ ଶରୀରରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହେଇପାରିନଥାଏ। ୟା ମାନେ ହେଉଛି ଆମ ଶରୀରରେ ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହୋଇପାରିନଥାଏ, ଯେଉଁ ପାଇଁକି ଆମ ଶରୀରକୁ ଯେତିକି ଅକ୍ସିଜେନ୍ ଦରକାର, ଯେତିକି ବ୍ଲଡ଼ ଦରକାର, ସେଇଟା ପହଞ୍ଚି ପାରିନଥାଏ। ସେଇପାଇଁକି ଆମେ ବହୁତ ପ୍ରକାର ରୋଗରୁ ଆକ୍ରାନ୍ତ ହୋଇଥାଉ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆପଣ ଜାଣିଗଲେ କି କୋଲେଷ୍ଟ୍ରଲ୍ ଶରୀରରେ ବଢ଼ିବାର ମୁଖ୍ୟ କାରଣ କ'ଣ ହୋଇଥାଏ। ଏବେ ଆମେ ଜାଣିନେବା କି ଶରୀରରେ ଆମର ଯଦି ଖରାପ କୋଲେଷ୍ଟ୍ରଲ୍ ବଢ଼ିକି ଅଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆଜି ଆମେ ପାଞ୍ଚଟା ଏହି ପ୍ରକାର ଘରୋଇ ଉପଚାର ବିଷୟରେ କଥା ହେବା, ଯେଉଁଟା ଆମ ପାଇଁ ବହୁତ ଭଲ ହେବ ଏବଂ ଏଇଟା କରିବା ଦ୍ୱାରା ଆମର ନିଶ୍ଚିତ ଭାବରେ ପ୍ରଭାବ ପକାଇଥାଏ। ତା ସହିତ ଆମର ରକ୍ତ ନଳୀ ଯେଉଁ ଅଛି କିମ୍ବା ଆପଣ ଯେଉଁ କହିପାରିବେ ତାକୁ ଆମର ଯେଉଁ ଶିର ଅଛି, ସେଇଗୁଡ଼ା ଯଦି କୋଲେଷ୍ଟ୍ରଲ୍ ପାଇଁକି ଆମର ଭର୍ତ୍ତି ହୋଇକି ଅଛି, ସେଗୁଡ଼ା ସଫା କିପରି ହୋଇଥାଏ। ତ ପ୍ରଥମରେ ଆପଣ କ'ଣ କରିବେ? ଆପଣ ପିଆଜ ନେବେ। ପିଆଜ ଆପଣଙ୍କର ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲ୍ କମାଇବା ପାଇଁ ଏବଂ ଆପଣଙ୍କ ଶିରରେ ଆପଣଙ୍କର କୋଲେଷ୍ଟ୍ରଲ୍ ଯେଉଁ ଜମା ହୋଇକି ଥିବ, ତାକୁ ସଫା କରିବାରେ ସାହାଯ୍ୟ କରିଥାଏ। ଆପଣ ପ୍ରଥମେ ମିଡ଼ିୟମ୍ ସାଇଜ୍ର ଟମାଟୋ ପିଆଜ ନେଇଯିବେ। ତାକୁ ଆପଣ ଛୋଟ ଛୋଟ ଖଣ୍ଡ କାଟିଦେବେ, ଗ୍ରାଇଣ୍ଡ କରିକି ତା ଜୁସ୍ ବାହାର କରିଦେବେ। ଜୁସ୍ ବାହାର କଲା ପରେ ତାକୁ ଆପଣ ଛାଣିକିରି ସେଥିରେ ଆପଣ ଅଧା ଛୋଟ ଚାମଚରୁ ଗୋଟେ ଚାମଚ ଆପଣ ମହୁ ମିଶାଇକି ଯଦି ଆପଣ ଦିନଯାକ ଭିତରେ ଗୋଟିଏରୁ ଦୁଇଥର କରିବେ, ତାହେଲେ ଆପଣଙ୍କ ଶିର ଭିତରେ ଯେଉଁ କୋଲେଷ୍ଟ୍ରଲ୍ ଗୁଡ଼ା ଜମା ହେଇଥିବ, ସେଇଟା କମିବ ଏବଂ ତା ସହିତ ଆପଣଙ୍କର ଶରୀରରେ କୋଲେଷ୍ଟ୍ରଲ୍ ବଢ଼ିବାର ମାତ୍ରା ମଧ୍ୟ କମ୍ ହୋଇଯାଇଥାଏ। ସେଥିପାଇଁକି ସିଏ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ, ଆମ ହୃଦୟ ପାଇଁ ବହୁତ ଭଲ ହେଇଥାଏ। ହୃଦଘାତ କିମ୍ବା ଆମର ହାର୍ଟ ଷ୍ଟ୍ରୋକ୍ ସମସ୍ୟା ଦୂରେଇ ଯାଇଥାଏ। କିନ୍ତୁ ଯଦି ଆପଣ ପିଆଜ ଖାଇବାକୁ ଭଲ ନ ପାଆନ୍ତି, ତାହେଲେ ଆପଣ ଧନିଆ ମଧ୍ୟ ବ୍ୟବହାର କରିପାରିବେ। ଆପଣ ମାର୍କେଟରୁ ଧନିଆ କିଣି ନେଇ ଆସିବେ, ଧନିଆ ମଞ୍ଜିକୁ କିଣିକି ନେଇକି ଆସିବେ। ତାପରେ ଘରେ ତାକୁ ଆପଣ ଗ୍ରାଇଣ୍ଡର ସାହାଯ୍ୟରେ ବାଟିକି ତା ପାଉଡ଼ର ବନେଇଦେବେ। ସେହି ପାଉଡ଼ରରୁ ଯଦି ଆପଣ ଗୋଟେ ଛୋଟ ଚାମଚ ପ୍ରତିଦିନ ଗରମ ପାଣିରେ ସିଝାଇକି ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲର ମାତ୍ରା କମ୍ କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କ ଶିରରେ ଯଦି କୋଲେଷ୍ଟ୍ରଲ୍ ଜମା ହୋଇକି ଯାଉଥିବ, ତାକୁ କାଢ଼ିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଓଜନ କମ୍ କରିବାରେ ମଧ୍ୟ ଅତ୍ୟନ୍ତ ଉପକାରୀ ହୋଇଥାଏ। ତା ସହିତ ଆପଣଙ୍କର high blood pressure, low blood ପ୍ରେସରର ସମସ୍ୟା ମଧ୍ୟ ଧୀରେ ଧୀରେ କମ୍ ହୋଇଥାଏ। ସେଥିପାଇଁକି ଏହି ଘରୋଇ ଉପଚାରକୁ ଆପଣ ଦିନକୁ ଗୋଟିଏରୁ ଦୁଇଥର ନିଶ୍ଚିତ କରନ୍ତୁ, ହେଲେ ଆପଣଙ୍କର ଶରୀରରେ କୋଲେଷ୍ଟ୍ରଲ ମାତ୍ରା କମ୍ ହେବାରେ ସାହାଯ୍ୟ ହୋଇଥାଏ। ତୃତୀୟରେ ହେଉଛି ଅଁଳା ରସ।
ଆପଣ ଜାଣିଛନ୍ତି କି ଅଁଳା ଶୀତ ଦିନରେ ପ୍ରଚୁର ମାତ୍ରାରେ ମିଳିଥାଏ। ଆପଣ ଏହି ସମୟରେ ଯଦି ଅଧିକା ମାତ୍ରାରେ ଅଁଳା ଖାଇବେ, ସେଇଟା ଆପଣଙ୍କ ଶରୀରରୁ କୋଲେଷ୍ଟ୍ରଲ ମାତ୍ରା ଦୂର କରିବାରେ ସାହାଯ୍ୟ କରିଥାଏ, ଆପଣଙ୍କ ରକ୍ତକୁ ସଫା କରିଥାଏ ଏବଂ ଆପଣଙ୍କ ଶିରରେ ଯଦି କୋଲେଷ୍ଟ୍ରଲ ଜମା ହେଉଛି, ତାକୁ ମଧ୍ୟ ବାହାର କରିଦେଇଥାଏ। ଯେହେତୁ ଅଁଳାରେ ଅଛି ଭିଟାମିନ୍ ସି, ସିଏ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଆମ ରକ୍ତକୁ ଫର୍ମେସନ୍ କରିବାରେ ସାହାଯ୍ୟ କରିଥାଏ, ଆମ ରକ୍ତକୁ ସଫା କରିଥାଏ ଏବଂ ଆମ ଶରୀରରେ ଯେଉଁ ଖରାପ ପଦାର୍ଥ ଅଛି, ଯେମିତି ବିଷାକ୍ତ ପଦାର୍ଥ ଅଛି, ତାକୁ ସଫା କରିବାରେ ସାହାଯ୍ୟ କରିଥାଏ। ଆପଣ ଅଁଳାକୁ କିପରି ବ୍ୟବହାର କରିବେ? ଆପଣ ଅଁଳା ଦିନଯାକ ଭିତରେ ଗୋଟିଏରୁ ଦୁଇଟା ଚୋବାଇକି ଖାଇପାରିବେ, ନହେଲେ ଆପଣ ସକାଳୁ ଖାଲି ପେଟରେ 30 ml ଅଁଳା ରସ ପିଇବେ, ହେଲେ ଆପଣଙ୍କର ଯେଉଁ ଶରୀରରେ କୋଲେଷ୍ଟ୍ରଲ ମାତ୍ରା ବଢ଼ିକି ଥିବ, ସେଇଟା କମ୍ ହୋଇଯିବ। ଚତୁର୍ଥ ଜିନିଷ ହେଉଛି ହଳଦୀ। ଆପଣ ଜାଣିଛନ୍ତି, ହଳଦୀ ଗୋଟେ ଆଣ୍ଟିସେପ୍ଟିକ୍, ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗଲ, ତା ସହିତ ସେଇଟା ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି। ହଳଦୀ ଯଦି ଆପଣ ପ୍ରତିଦିନ ନିଜ ଖାଦ୍ୟରେ ଏବଂ ରାତି ଶୋଇବା ପୂର୍ବରୁ ଉଷୁମ କ୍ଷୀର ବା ଉଷୁମ ପାଣିରେ ପିଇକି ଶୋଉଛନ୍ତି, ତାହେଲେ ଆପଣ 99% ରୋଗରୁ ଦୂରେଇ ରହିଥାନ୍ତି। ଯେହେତୁ ହଳଦୀ ଗୋଟେ ଏମିତିଆ ଜିନିଷ ଯେଉଁଟା ଆମର ରୋଗ ନିରୋଧକ ଶକ୍ତିକୁ ବଢ଼େଇବାରେ ସାହାଯ୍ୟ କରିଥାଏ, ଆମ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ, ଶରୀର ଭିତରେ ଯାହା ବି ବିଷାକ୍ତ ପଦାର୍ଥ ଅଛି ତାକୁ ସଫା କରିବାରେ ସାହାଯ୍ୟ କରିଥାଏ, ଆମ ଶରୀରକୁ ଯେତିକି ଅକ୍ସିଜେନ୍ ଦରକାର ସେଇଟା ମିଳିଯାଇଥାଏ, ଆମ ବ୍ଲଡ଼ ଫର୍ମେସନରେ ସାହାଯ୍ୟ କରିଥାଏ, ତା ସହିତ ଆମର ବ୍ଲଡ଼ ସର୍କୁଲେସନ୍ କିମ୍ବା ରକ୍ତ ସଞ୍ଚାଳନ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ହଳଦୀକୁ ନିଜ ଖାଦ୍ୟରେ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ଆପଣ ଯଦି ତରକାରୀ କିମ୍ବା ଭଜା ଫଜାରେ ହଳଦୀ ଏତେ ବ୍ୟବହାର କରିବାକୁ ଇଚ୍ଛା କରୁନାହାନ୍ତି, ତାହେଲେ ସକାଳୁ ଖାଲି ପେଟରେ ଗୋଟେ ଅଁଳାର ଛୋଟ ଗୁଳା, ଲଡ଼ୁ ସାଇଜ୍, ଲଡ଼ୁଠୁ ଟିକେ ଛୋଟ ଗୁଳା କରିକିରି ଗିଳିଦେବେ, ହେଲେ ସେଇଟା ଆପଣଙ୍କ ଶରୀରକୁ ଡାଇରେକ୍ଟ ମିଳିଯିବ, ଯେଉଁପାଇଁକିରି ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଦୂର ହେଇଥାଏ। କିନ୍ତୁ ଯଦି ଆପଣ ଛୋଟ ହଳଦୀର ଛୋଟ ଗୁଳା ମଧ୍ୟ ଖାଇପାରୁନାହାନ୍ତି, ତାହେଲେ ରାତି ଶୋଇବା ପୂର୍ବରୁ ମନେ କରିକି ଅଧା ଛୋଟ ଚାମଚ ଆପଣ ହଳଦୀକୁ କ୍ଷୀରରେ ନହେଲେ ଉଷୁମ ପାଣିରେ ଗୋଳାଇକି ପିଇବେ, ହେଲେ ଆପଣଙ୍କର ନିଶ୍ଚିତ ଭାବରେ ଶରୀରରୁ କୋଲେଷ୍ଟ୍ରଲ ମାତ୍ରା କମ୍ ହେବ, ଆପଣଙ୍କ ରକ୍ତ ସଫା ହୋଇଯିବ, ଆପଣଙ୍କର ଶିରରେ ଯଦି କୋଲେଷ୍ଟ୍ରଲ ଜମା ହେଉଥିବ ସେଇଗୁଡ଼ା ବାହାରି ଯାଇଥାଏ ଏବଂ ପରେ ଶରୀରରେ କୋଲେଷ୍ଟ୍ରଲ ଜମା ହେବାକୁ ମଧ୍ୟ ହଳଦୀ ଦେଇନଥାଏ। ଏହି ପ୍ରାକ୍ଟିସଟାକୁ ଆପଣ ଯଦି ରେଗୁଲାର ରଖିବେ, ଆପଣଙ୍କ ଜୀବନ ଶୈଳୀ ବନେଇଦେବେ, ତାହେଲେ ଆପଣ ଦେଖିବେ କିପରି ଆପଣ ବିଭିନ୍ନ ପ୍ରକାର ମାରାତ୍ମକ ରୋଗରୁ ଦୂରେଇ ରହିଥାନ୍ତି। ପଞ୍ଚମ ଓ ଶେଷ ହେଉଛି ମେଥି। ଆପଣ ଜାଣିଥିବେ କି ମେଥି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ। ମେଥି ବ୍ୟବହାର କରିବା ଦ୍ୱାରା ଆମର ବିଭିନ୍ନ ପ୍ରକାର ରୋଗ ଭଲ ହେଇଥାଏ, ଯେପରି ଆମର ଓଜନ କମିବାରେ ସାହାଯ୍ୟ ହୋଇଥାଏ, ଆମ କେଶ ପାଇଁ ବହୁତ ଭଲ ହେଇଥାଏ, ଆମ ତ୍ୱଚା ପାଇଁ ଭଲ ହେଇଥାଏ। ସେହି ପ୍ରକାର ଶରୀରରୁ କୋଲେଷ୍ଟ୍ରଲର ମାତ୍ରା ଦୂର କରିବାରେ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। କିନ୍ତୁ ମନେ ରଖିବେ, ମେଥି ଖାଇବା ଦ୍ୱାରା ଶରୀରରେ ଥଣ୍ଡା ବଢ଼ିବାରେ ବହୁତ ଚାନ୍ସେସ୍ ରହୁଛି କିମ୍ବା ସମ୍ଭାବନା ରହୁଛି। ସେଥିପାଇଁକି ଶୀତ ଦିନରେ ଆପଣ ମେଥି ଖାଇବାଟାକୁ ଟିକେ ଆଭଏଡ଼ କରିବେ। ଆପଣ ଖରା ଦିନରେ ଖାଇପାରିବେ, ହେଲେ ସେଇଟା ଆପଣଙ୍କୁ ଅଧିକା ପ୍ରଭାବ ଦେବ। ଶୀତ ଦିନରେ ଖାଇବା ଦ୍ୱାରା ଆପଣଙ୍କର ଥଣ୍ଡା ହେବାର ଚାନ୍ସେସ୍ ବଢ଼ିଥାଏ। ସେଥିପାଇଁକି ଶୀତ ଦିନରେ ମେଥିକୁ ଆପଣ ଟିକେ ଆଭଏଡ଼ କରନ୍ତୁ। ଆପଣ ମେଥିକୁ କିପରି ଖାଇବେ? ଆପଣ ଗୋଟେ ରାତି ଆଗରୁ ଗୋଟେ ଛୋଟ ଚାମଚରୁ ଦେଢ଼ ଛୋଟ ଚାମଚ ଆପଣ ମେଥିକୁ ପାଣିରେ ଭିଜାଇ ଦେବେ। ତା ପରଦିନ ସକାଳେ ଆପଣ ଆଇଦର ସେ ମେଥି ଯେଉଁ ପାଣିରେ ଭିଜାଇଥିବେ ସେ ପାଣି ତକ ପିଇବେ, ନହେଲେ ମେଥି ତକ ବାଟି ଦେବେ। ବାଟିକିନା ଯେଉଁ ପାଣିରେ ଆପଣ ତାକୁ ଭିଜେଇଥିଲେ ସେଇ ପାଣିରେ ଆପଣ ତାକୁ ଫୁଟେଇ ଦେବେ। ଫୁଟେଇକି ଯେତେବେଳେ ଦେଖିବେ ପାଣିଟା ଅଧା ହୋଇଯିବ, ସେଥିରେ ଆପଣ ଅଧା ଛୋଟ ଚାମଚଠୁ କମ୍ ଗୁଡ଼ ନହେଲେ ମହୁ ମିଶାଇକି ଯଦି ତାକୁ ଆପଣ ସକାଳୁ ଖାଲି ପେଟରେ ପିଇବେ, ତାହେଲେ ସିଏ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ। ରକ୍ତ ସଫା କରିବ, ଶରୀରରୁ ବିଷାକ୍ତ ଦ୍ରବ୍ୟ ବାହାର କରିବ, ଆପଣଙ୍କ ଲିଭରକୁ ସୁସ୍ଥ ରଖିବ, ଆପଣଙ୍କ ହାର୍ଟ ପାଇଁ ବହୁତ ଭଲ ହେଇଥାଏ ଏବଂ ଆପଣଙ୍କ ଶିରରେ ଯଦି କୋଲେଷ୍ଟ୍ରଲ ଜମା ହୋଇକି ଥିବ, ତାକୁ ବାହାର କରିଥାଏ ଏବଂ ପରେ କୋଲେଷ୍ଟ୍ରଲକୁ ଫର୍ମ ହେବାକୁ ମଧ୍ୟ ଦେଇନଥାଏ ଏବଂ ଆପଣଙ୍କ ଶରୀରରେ ଯେଉଁ ଖରାପ କୋଲେଷ୍ଟ୍ରଲ ଅଛି, ସେଇଗୁଡ଼ା ଧୀରେ ଧୀରେ ନଷ୍ଟ ମଧ୍ୟ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଲେ ପାଞ୍ଚଟି ଏମିତି କିଛି ଘରୋଇ ଉପଚାର, ଯାହା କରିବା ଦ୍ୱାରା ସେଇଟା ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଭାବ ଦେଖାଇଥାଏ। ଏହି ପାଞ୍ଚଟା ଘରୋଇ ଉପଚାର ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କର କ'ଣ ଅନୁଭବ ରହିଛି, ସେଇଟା ଆପଣ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣ ଯଦି ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଫଲୋ କରନ୍ତୁ। ଫେସବୁକ୍ରେ ଆମ ପେଜ୍କୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇଯିବେ। ଏଇ ଭିଡ଼ିଓଜକୁ ଆପଣ ଯେତେ ସେୟାର କରିବେ, ଆପଣଙ୍କ ସାଙ୍ଗମାନେ, ଆପଣଙ୍କ ପରିବାର ଲୋକ ସମସ୍ତେ ଜାଣିପାରିବେ କି ଶରୀରରୁ କିପରି ଘରେ ହିଁ ତାଙ୍କର କୋଲେଷ୍ଟ୍ରଲକୁ କମ୍ କରିପାରିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।